ଏତେ ଭିକାରୀ ଭାବୁଛ ଓଡ଼ିଶାବାସୀ? ତମେ ଭିକ ମାଗି ସେ ଚାଉଳକୁ ନେଇ ତାମିଲନାଡୁରେ ଇଟିଲି କରିବ? ରୁହ, 2024ରେ ବରା ହେଇଯିବ। ଶ୍ରୀମନ୍ଦିର ପରିକ୍ରମାକୁ ଯିବା ପାଇଁ ନିମନ୍ତ୍ରଣ ଥିଲା, ମୁଁ ଖୁସି ଥିଲି ଯିବା ପାଇଁ। ଆଜି ପର୍ଯ୍ୟନ୍ତ ମୁଁ କ୍ଲାସ୍ 6 ଟୁ ଯେତେ ରଥଯାତ୍ରା, ଯେତେ ଯାନିଯାତ୍ରା ଜଗନ୍ନାଥଙ୍କର ଯାଇଛି, ଡୋରି ଲାଗେ। ଡୋରି ଲାଗିଲେ ତମେ ଯାଇପାରିବନି। ଭକ୍ତିର ଡୋରି, ମୁଁ ଡୋରି ଲଗେଇଥିଲି ଯିବା ପାଇଁ, ମୋ ଇଣ୍ଟରେଷ୍ଟ ବଢ଼ିଥିଲା। କିନ୍ତୁ ଏଇ ଯେଉଁ 4-5 ଦିନ ଭିତରେ ଚାଉଳ ମାଗିଲେ, ପ୍ରତି ପଞ୍ଚାୟତକୁ 200 ଟଙ୍କା ଦେଲ, ରଥ ବୁଲା, ଚାଉଳ କାହିଁ ମାଗିଲ? ଉଷୁନା ଚାଉଳ, ଅରୁଆ ଚାଉଳ ଲୋକ ଦେଇଛନ୍ତି, ଗୁଆ ଭିକାରୀ କରିଦେଲ ଜଗନ୍ନାଥଙ୍କୁ। ଏଥିରେ ସନ୍ଦେହ ନାହିଁ। ତମେ 18 ନଳା ଡେଭଲପ୍ କରିଛ, ସ୍ୱର୍ଗଦ୍ୱାର ଡେଭଲପ୍ କରିଛ, ମନ୍ଦିର ଚାରିପାଖ କରିଛ, ପାଇଖାନା 7-8ଟା କରିଛ, ଲୋକମାନେ ତାଙ୍କର ବ୍ୟାଗ୍ ରଖିବା ପାଇଁ ସ୍ଥଳୀ କରିଛ, ଡ୍ରେନ୍ କରିଛ, ପିଇବା ପାଣି ବ୍ୟବସ୍ଥା କରିଛ, ଇଲେକ୍ଟ୍ରିକ୍ ଲଗେଇଛ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ। ଭିକାରୀ କାହିଁ କଲ ଜଗନ୍ନାଥଙ୍କୁ? କ'ଣ ପାଇଁ ଚାଉଳ ମାଗିଲ? 2 ଲକ୍ଷ ଟଙ୍କା ଦେଇଥିଲ ପଞ୍ଚାୟତକୁ ରଥ ବୁଲିବା ପାଇଁ। ସେ ଖଣ୍ଡିଆ ରଥରେ କ'ଣ ସୋଲ ଜଗନ୍ନାଥ, ପ୍ଲାଷ୍ଟିକ ଜଗନ୍ନାଥ, କାଠି ଜଗନ୍ନାଥ? ତମେ ଚାରିଆଡ଼େ ଭିକାରୀ ଭଳିଆ ମାଗିଲ। ଅରୁଆ ଚାଉଳ, ଉଷୁନା ଚାଉଳ ଲୋକ ଦେଇଛନ୍ତି, ଗୁଆ ଦେଇଛନ୍ତି, ଭିକାରୀ କରିଦେଲ। ଆପଣମାନେ ଜାଣିନାହାନ୍ତି, ଆମେ ହେଉଛୁ ଜଗନ୍ନାଥଙ୍କ ପାଇକ ସେବକ। ଆମ ମାନଙ୍କ ମୋ ଗାଁରେ ଜଗନ୍ନାଥର 10,000 କୋଟି ଟଙ୍କାର ସମ୍ପତ୍ତି। ଏଇ ଯେଉଁ କଳା ଚିପ୍ସ ମୁଗୁନି ପଥର ତାପଙ୍କ ତଡ଼ା ହଉ ଦେଖୁଥିବେ ଜଗନ୍ନାଥଙ୍କର କଙ୍ଗଡ଼ା ପଥର, ମୋ ଏରିଆ ଜଗନ୍ନାଥଙ୍କ, ମୋ ଗାଁ ପୋଖରୀ, କୋଟି କୋଟି ଟଙ୍କା। ତମେ ଭିକାରୀ କରିଦେଲ ଜଗନ୍ନାଥକୁ ଚାଉଳ ମାଗିକି। ସେ ଚାଉଳ ନେଇ ତମେ କହୁଛ କ'ଣ ନା ତାମିଲନାଡୁରେ ଇଟିଲି କରିବ? ହଁ, ଏତେ ଭିକାରୀ ଭାବୁଛ ଓଡ଼ିଶାବାସୀ? ତମେ ଭିକ ମାଗି ସେ ଚାଉଳକୁ ନେଇ ତାମିଲନାଡୁରେ ଇଟିଲି କରିବ? ରୁହ, 2024ରେ ବରା ହେଇଯିବ। ଡୋରି ଲାଗିଲାନି। ଜଗନ୍ନାଥ କହିଲେ, ଏ ସୁର ଯାନି, ପାପ ଭିତରେ ବୁଡ଼ି ଯାଇଛନ୍ତି ସେମାନେ, କାମ କରିଛନ୍ତି, ସରକାରୀ ପଇସାକୁ ବ୍ୟୟ କରି ରାସ୍ତାଘାଟ, ଇଲେକ୍ଟ୍ରିକ୍ ମରାମତି, ପାଇଖାନା କରିଛନ୍ତି, କିନ୍ତୁ ମୋତେ ଭିକାରୀ କରିଦେଲେ ଚାରିଆଡ଼େ ଚାଉଳ ମାଗି।
ପ୍ରକଳ୍ପ 300 କୋଟି, ପ୍ରଚାର ପାଇଁ 200 କୋଟି।
ପ୍ରକଳ୍ପରେ ଖର୍ଚ୍ଚ ହେଇଛି ସେ କହୁଛନ୍ତି 350 କୋଟି, ପ୍ରଚାରରେ 400 କୋଟି। ଖାଲି ପେପରରେ ମାସେ ହେଲାଣି ଦେଖୁନ ବାହାରୁଛି କେତେ ଆଡ଼ଭର୍ଟାଇଜମେଣ୍ଟ, କେତେ କୋଆଡ଼େ। ଲଜ୍ଜା। ସେଇଥିପାଇଁ ଜଗନ୍ନାଥ ଡୋରି ଲଗେଇଲେନି, କହିଲେ ସୁର ପରମ ଭକ୍ତ ତୁ, ମୁଁ ଜଗନ୍ନାଥ ଭକ୍ତ, ତାଙ୍କ ସେବାୟତ, ପାଇକ ସେବାୟତ, ତାଙ୍କ ଜମିର କଷ୍ଟୋଡ଼ିଆନ ଆମେ ବରୁଣେଇ ଚାରି ପାଖ ଆମର, ତାଙ୍କରି ଜଗନ୍ନାଥଙ୍କର ହଜାର ହଜାର କୋଟି। ଏ ଭିକ ମାଗିଲ ଚାଉଳ, ଲଜ୍ଜା ଲାଗୁନି? ଭିକାରୀ କରିଦେଲ ପୃଥିବୀରେ ଆମ ଜଗତର ନାଥ, ଯାହାର ସୁନା ହୀରା ନୀଳାବତୀ ଭରା। ହଁ, ଯା ନା, ମୁଁ ଗଲିନି। ଆଉ କ'ଣ, ମୁଁ ନ ଯାଇ ଦାରୁଠଙ୍ଗ ଗଲି, ଗୋଟେ ଖେଳ ଉଦ୍ଘାଟନ କଲି ଜଗନ୍ନାଥଙ୍କୁ ପୂଜିକିରି ଆସିଲି। ଏଇନା ଆମର ଯେଉଁ ରାଜୀବ ଭବନ ଆଗରେ ଜଗନ୍ନାଥ ମନ୍ଦିର, ସେଠି ଗୋଟେ ମେଳା, ଜଗନ୍ନାଥ ଦର୍ଶନ କଲି। ପ୍ରଭୁ କ୍ଷମା କରିବ, ମୁଁ ଯାଇପାରିଲିନି, ତମେ ତ ସବୁବେଳେ ଅଛ, ଅନ୍ୟ ବେଳେ ଯିବି, ଆପଣ ତ ଡୋରି ଲଗେଇଲେନି, ମୁଁ ଗଲିନି। ଏ ପାପ ଧନ ଗୁଡ଼ାକ ବୁଲୁଛି ଚାରିଆଡ଼େ, ପାପ ଚାଉଳ ଗୁଡ଼ା କଲେକ୍ସନ୍ ହେଇଛି, ମୁଁ ଯାଉନି, ମୋତେ କ୍ଷମା କରିବେ।
ଭାଇ, ଆଉ ଗୋଟେ କଥା ହେଲା, ଏଇ ଯୋଉ ପରିକ୍ରମା ପ୍ରକଳ୍ପ ଦିନ ସରକାରୀ ଛୁଟି କଲେ, ସେଭଳିଆ ବିଜେପି ବାଲା ବର୍ତ୍ତମାନ ଦାବି କଲେଣି ରାମ ମନ୍ଦିର ଦିନ ବି ଛୁଟି ହଉ।
କାହିଁ ଏତେ ପ୍ରହସନ ଚାଲିଛି ମୋ ଛୁଟି ଏତେ? ଆଉ ଏଇ 3-4 ଦିନ ହେଲାଣି, କେତେ ଛୁଟି ହେଲାଣି? ସେକେଣ୍ଡ ସଟରଡେ, ସଣ୍ଡେ, ମକର, ଫେର ଆଜି ଫେର ହବ। ଆଉ ଏ ରାଜ୍ୟର ବିକାଶ ହବନି, କାମ ହବନି ରାଜ୍ୟରେ, ଖାଲି ଛୁଟି, ଖାଲି ଛୁଟି, ଖାଲି ଛୁଟି। ଏ ପ୍ରହସନ ବନ୍ଦ କର। ଏ ଗରିବ ଜନସାଧାରଣଙ୍କ ପଇସା କର୍ମଚାରୀମାନେ ନେଉଛନ୍ତି, ଏତେ ଛୁଟି ଦେବା ଉଚିତ ନୁହଁ।
ଜୟନାରାୟଣ ମିଶ୍ର ଚିଠି ଲେଖିଛନ୍ତି।
ସେ ଯିଏ ଲେଖନ୍ତୁ, ଆଉ ଛୁଟି ଫୁଟି ମୁଁ ଫରରେ ନୁହଁ।
କିନ୍ତୁ 22
ସେ ସମୟଟା ଏ କର୍ମଚାରୀମାନେ ଦରମା ପାଉଛନ୍ତି ଆମମାନଙ୍କ ଝାଳ ବୁହା ଟାକ୍ସ ପଇସାରେ। ତେଣୁ ରାଜ୍ୟର ବିକାଶରେ କାମ କରନ୍ତୁ, ଭଲ ହେବ।
ଯେ ଯୋଉ 22 ତାରିଖ ଦିନ ମଦ ଦୋକାନ ବନ୍ଦ ପାଇଁ 22 7ଟା ରାଜ୍ୟ ନିଷ୍ପତ୍ତି ନେଇସାରିଲେଣି, ଓଡ଼ିଶା ବି ନେବା ଦରକାର, ଗୋଟିଏ ଦିନ ବନ୍ଦ ହେବା ଦରକାର ରାମଙ୍କ।
ଆଉ ମଦ ଦୋକାନ
ମୁଁ କହିପାରିବିନି ନବୀନ ବାବୁଙ୍କର ମୋଦିଙ୍କର କୁଣ୍ଡିଆ କୁଣ୍ଡି। ଏତେ ପଇସା ଖର୍ଚ୍ଚ କଲ, ଭଲ କଲ, କରିଛ,
କିନ୍ତୁ ଏଇ ଯେହେତୁ ପ୍ରତି ହିନ୍ଦୁ ବର୍ତ୍ତମାନ ସେ ଉତ୍ସବ ମନାଉଛନ୍ତି 22 ତାରିଖ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିଷ୍ପତ୍ତି ନେଲାଣି ବନ୍ଦ କରିବା ପାଇଁ, ସାରା ଓଡ଼ିଶାରେ ହବା ଦରକାର,
ଆମେ କହିପାରିବୁନି। ଆମେ ରାମଙ୍କୁ ପିଲାଦିନୁ ଜନ୍ମରୁ ପୂଜା କରିଯାଉଛୁ, ତାଙ୍କ ଆଦର୍ଶ ଗ୍ରହଣ କରି ଚାଲିଛୁ।
ହବା ଦରକାର ଯେହେତୁ।
ଲକ୍ଷ୍ମଣ ଭାଇ ଭାଇ ସମ୍ପର୍କ, ଆମେ ସାନ ଭାଇକି ରହୁଛୁ। ସୀତା ଆଜିକାଲି କ'ଣ ଦେଖୁଛ, ଆମ ଆଗ ଯେମିତି ବାହାର, ଆମର ସେମିତି ବାହାର। ଥରେ ବାହା ହେଲା ମାନେ ଘଇତା ମାନେ ଘଇତା। ଆଉ ଆଜିକାଲି ଯେଉଁ 15 ଦିନ ଘଇତା ସେପଟେ ଘଇତା, ସେମିତି ନାହିଁ। ଫରେନ୍ ଇଏ ୟୁରୋପ କଣ୍ଟ୍ରି ନୁହଁ, ଆମର ହେଲା ଇଣ୍ଡିଆ କଣ୍ଟ୍ରି। ଥରେ ବାହା ହେଇଛୁ ମାନେ ରାମ ସୀତା, ରାମ ସୀତା। ଆମ ସ୍ତ୍ରୀ ସେମିତି ଉପାସ ଶୋଇଥିବ ଆମେ ନଗଲା ପର୍ଯ୍ୟନ୍ତ।
ଗଜପତି ମହାରାଜ ବି କହିଲେଣି ପୁରୀରେ ମଧ୍ୟ ବନ୍ଦ ହବା ଦରକାର ମଦ ମାଂସ।
ଗଜପତି ମହାରାଜା ବେଳେବେଳେ ବଢ଼ିଆ ଗଜପତି ମହାରାଜା, ଶିକ୍ଷିତ ଲୋକ, ବାରାଟ ଲ ଜ୍ଞାନୀ ଲୋକ, ପିଆଜ ଖାଆନ୍ତିନି, ରସୁଣ ଖାଆନ୍ତିନି, ମଦ ଖାଆନ୍ତିନି। ତାଙ୍କ ଦାଦା ମଦ ଖାଇଲେ ବି ନାଁରୁ କାଢ଼ି ଦେଇଥିଲେ। ବେଳେବେଳେ ଯେଉଁ ବାଉଳଉଛନ୍ତି, ଯେମିତି ରାମ ବାବା, ଏକ ଡକାୟତ ବାବା ସିଏ।
ଆଜ୍ଞା।
ରାମ ବାବା ଡକାୟତ କହୁଛି 450 MP ଆସିବେ, ନରେନ୍ଦ୍ର ମୋଦି ଭଗବାନ ପ୍ରଧାନମନ୍ତ୍ରୀ ହେବେ, ଆଉ ରାଜୀବ ଗାନ୍ଧୀ ରାହୁଲ ଗାନ୍ଧୀ ହାରିବେ। ଇଏ ସତିକି ଦେଇଛି ଭୋଟ। ଆରେ ଏଡ଼େ ଡକାୟତ ରାମ ବାବା, ଯାହା ହଉ ତୋତେ ଯେଉଁ ମାଡ଼ ଦଉଥିଲେ, ତୁ ବ୍ଲାଉଜ ସାୟା ପିନ୍ଧିକି ଦୌଡ଼ିଲୁ। ପ୍ରକୃତରେ
କିଏ ମାଡ଼ କରିଥିଲା ଆଜ୍ଞା?
ତାକୁ ଗୋଟେ ପାହାଡ଼ ମାନେ ପେଣ୍ଡାଲ ଉପରେ ରାମ ବାବାଙ୍କୁ କୁଢ଼େଇଲେ ଯେତେବେଳେ, ସେ ବିକେଳରେ ଗୋଟେ ବ୍ଲାଉଜ ସାୟା ପିନ୍ଧିକି ଦୌଡ଼ିଲା। କ'ଣ ତମେ ଜାଣିନ କହୁଛ ସାମ୍ବାଦିକ ତମେ?
ଆପଣ ରାମଙ୍କ ଭକ୍ତ, ପିଲାଦିନରୁ ପୂଜା କରି ଆସୁଛନ୍ତି, ତେଣୁ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହବ ଗୋଟିଏ ଦିନ ମଦ ଦୋକାନ ଆଉ ଛୁଟି ହେଲେ କ୍ଷତି କ'ଣ?
ହଁ, ହେଲେ କ୍ଷତି ନାହିଁ। ମଦ କାହିଁ ଜନସାଧାରଣ ମଦ ଛାଡ଼ି ଦଉନ ଗୋଟେ ଦିନ, ଦୋକାନ ବନ୍ଦ ହଉ।
ଆପଣ ଅପିଲ କରିବେ?
ଆପଣ ଅପିଲ
ହଁ, ନାଇଁ, ମୁଁ ଅପିଲ କରୁଛି ଦୋକାନ ବନ୍ଦ ହଉ।
ପଛକୁ ନେ।
ଆଉ ଯେତେ ମଦୁଆ, ଯେତେ ମଦ ଖାଉଛ ଝିଅ ପୁଅ, ଆଜିକାଲି ଯେତେ ଝିଅ ପୁଅ ମଦ ପିଇଲେଣି ଭୁବନେଶ୍ୱରରେ ମୁଁ ଦେଖୁଛି ପୁଅ ପିଉନାହାନ୍ତି। ଛାଡ଼ିଦିଅ ଗୋଟେ ଦିନ,
ସରକାର ବିଚାର କରିବା ଦରକାର।
ସରକାର ବିଚାର କରିବା ବି ଦରକାର। ଗୋଟେ ଦିନ ମଦ ଛାଡ଼ିଦେଲେ କ'ଣ ହେଇଯିବ?
ଛୁଟି ବିଚାର କରିବା ବି ଦରକାର।
ଛୁଟି ହେବା ଉଚିତ ନୁହେଁ। କୋଢ଼ିଆ କରନି ଆଉ ଆମକୁ, ଆମ ରାଜ୍ୟ ବିକାଶରେ ତାଲା ପକାଉନି। ରାଜ୍ୟ ବିକାଶ ହଉ, ଛୁଟି ଫୁଟି ନ ହଉ।
ସୁରାବୁ, ସୁରାବୁ, କାଲି ରାତିରେ ଗୋଟେ ଅର୍ଡର ବାହାରିଲା AICC ପକ୍ଷରୁ, 147ଟା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସର କାଲି ସଂଯୋଜକ ମାନଙ୍କ ନାଁ ଲିଷ୍ଟ ବାହାରିଲା। ଆପଣ କେମିତି ଦେଖୁଛନ୍ତି?
ନା ଭଲ, ଶରତ ପଟ୍ଟନାୟକ ପଠେଇଥିଲା ନା, ଆପ୍ରୁଭ ବି ଆସିଲା ଭଲ। ନା 2024 ଜଣା ପଡ଼ିଲାଣି। ରାହୁଲ ଗାନ୍ଧୀ ଯେଉଁ ଏଇନା ଚଲେଇଛି, ମଣିପୁର ଆସି ନାଗାଲାଣ୍ଡରେ ପହଞ୍ଚିଲାଣି, ଖୁବ୍ ବଢ଼ିଆ ବଢ଼ିଆ ଲୋକ ହେଉଛନ୍ତି।
ଏ ଯୋଉ ଲିଷ୍ଟ ବାହାରିଛି, ଏ କଂଗ୍ରେସକୁ ଇଏ କରିବ?
ହଁ, ସାହାଯ୍ୟ କରିବ ଜିତିବା ପାଇଁ।
କଣ ସାହାଯ୍ୟ କରିବ? ସଂଗଠନ ସୁଦୃଢ଼।
ଯାଇକି ଭୋଟର ଭାଇମାନଙ୍କୁ ମୋଟିଭେଟ୍ କରିବେ, ସଂଗଠନକୁ ସୁଦୃଢ଼ କରିବେ। ପୁଲିଂ ଯେମିତି କଂଗ୍ରେସ ଫର ହେବ, କଂଗ୍ରେସ ଶାସନ କରିବ। 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ ଏଠି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।